ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ତ ଆଜ୍ ମୁଇଁ କାଣା କାଣା କର୍ମି ଯେ ଘରେ ଆପଣମାନଙ୍କୁ ଦେଖାମି। ଏତ୍କି ଦିନ ହେଲା ତ ମୁଇଁ ବାହାରଟା ଇଆଡ଼ୁ ସିଆଡ଼ୁ ହେନ୍ତାଟା ମାନେ ଦଉଥିଲି, ତ ହେଥିଲାଗି ବୋଲି ଆଜକା ମୁଇଁ ଘରର କାଣା କାଣା କର୍ସି ସକାଲୁ ଡେଲି ରୁଟିନ୍ଟା ଦେଖାମି। ତ ଏଇଟା ମୁଇଁ ବାରିକେ ଆସିଛେଁ, ବାରିଆଡ଼େ ଆସିଥିଲି, ତ ସେଥିରେ ଭାବିଲି ଯେ ଇନୁ ବ୍ଲଗ୍ଟା ଷ୍ଟାର୍ଟ କର୍ସି। ତ ଦେଖୁନ୍, ଚାଲୁନ୍ ଫେର୍ ଆଗ୍କେ କାଣା କାଣା ମୁଇଁ କରୁଛେଁ ଯେ, ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଆପଣମାନେ ଜାଣିପାରବେ ଯେ ମୁଇଁ ଆଜ୍ କାଣା କାଣା କର୍ମି, କେନ୍ତା କେନ୍ତା କର୍ମି ଯେ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଲାଇକ୍ କରବାର୍ ତ ଆପଣମାନେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ଟେ ଲେଖା ଜରୁର ସିଓର କରିଦଉନ୍। ତ ଚାଲୁନ୍ ଫେର୍। ତ ଏଇଟା ଦେଖୁନ୍ ଆମର ବାରିଆଡ଼େ, ଏଇଟା ମୁଇଁ ବାରିଆଡ଼କେ ଆସିଥିଲି। ଆଉ ତାପରେ ଆଜ୍ କାଣା କାଣା ରାନ୍ଧମା, କାଣା କର୍ମା ଯେ ଘରକେ ଗଲେ ଦେଖାମି। ଚାହା ନାସ୍ତା ସରିଗଲାନ, ଆଉ ଏଇଟା ମାନେ ଗ୍ଲାସ୍ କପ୍ କୁପା ସବୁ ଥିଲା, ତ ମୁଇଁ ଏଇଟା ମାଜି ଦଉଛେଁ। ଆଉ ମାଜି ମୁଜା ଦେସି, ତାପରେ ରନ୍ଧାବଢ଼ା କର୍ମା। ତ ଏଇଟା ହେଥିର୍ ବୋଲି ମାଜି ଦଉଛେଁ। ଆଉ ପଡ଼ିଥିଲେ ଏନ୍ତା ଭଲ୍ ନାଇଁ ଲାଗେ ବୋଲେ ହେଥିର୍ ଆଗୁ ସାରି ଦେସି, ତାପରେ କର୍ମି ବୋଲିକିରି ଏଇଟା ମୁଇଁ ସବୁ ରଖି ରୁଖା ଦଉଛେଁ। ମଜା ମୁଜି ସରିଗଲା। ତ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଟିକେ ବସେଇଥିଲି, ସିଟିଟା ମାରିଛି ଆଉ ଦାଏଲ୍ଟା ହେଇସାରିଲାନ। ଆଉ ଆଜକା ସେମି ଆଲୁ କର୍ମି। ତ ସେମି ଆଲୁ ତ ମୁଇଁ ଯେନ୍ତା ବି କର୍ସି ଆପଣମାନଙ୍କୁ ଆଗରୁ ଦେଇ ସାରିଛେ ଭିଡ଼ିଓ। ତ ଏଇଟା ସେମି ଆଲୁ ଭଜା ବାଗି ହେନ୍ତା ଶୁଖା ଶୁଖା କର୍ମି, ଆଉ ବେସରରେ ରାନ୍ଧିଲେ ଏନ୍ତା ମନ୍ ନାଇଁ କରନ୍ କିଏ। ତ ମୁଇଁ ସେମି ଆଲୁକେ ରାନ୍ଧମି। ଆଉ ଭାତଟା ହେଇସାରିଛେ, ଆଉ ଦାଏଲ୍ ଏଇଟା ବସେଇଥିଲି। ଆଉ ତାପରେ ସେମି ଆଲୁ ଟିକେ କରବାର୍ ଅଛି, ଆଉ କାଣା ଟିକେ କର୍ମି ବୋଲି ଭାବୁଛେ। ଆଉ ଆଜ୍ ତ ଆଜ୍ଞା ନାଇଁନ ଘରେ, ବେଲେ ଆମେ ତିନି ମାଇ ପିଲାଟା କର୍ମି, ଆମେ ତିନି ଜଣଙ୍କର୍ ଲାଗି। ତ ଏଇଟା ଦେଖୁନ୍, ସେମି ଆଲୁ ବସାମି। ସେମି ଆଲୁ ଆଗରୁ ସିଝେଇ ଦେଲିନ, ତାପରେ ଏଇଟା ତେଲ୍ ଦଉଛେ ମୁଇଁ। ଆଉ ସେ ଅଦା ଲେସୁନ୍ କଞ୍ଚା ମିର୍ଚା କରି ବାଟିକି ରଖିଛେ, ତ ହେଟା ଦେଇକିରି ହେନ୍ତିକିରି ରାନ୍ଧମି ସେମି ଆଲୁଟା। ତ ଦେଖୁନ୍, ଏଇଟା ଅଦା ଲେସୁନ୍ ପେଷ୍ଟଟା ଦେଇ ଦଉଛେ, ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ବାକିଟାକେ ଦେଇଦେମି। ଏଇଟା ଦେଖୁନ୍, ଏଇଟା ସେମି ଆଲୁ ଭଜା ଏଇଟା ହେଇଗଲାନ, ଭାତ ଡାଲିଟା ହେଲାନ। ଆଉ ବାଇଗଣ ଭଜା ଟିକେ ବନାବାର ଅଛି, ତ ବାଇଗଣ ଭଜା ଟିକେ କର୍ମି।
ମୁଁ
ବଜାରରୁ ଆଣିଛନ୍ ବାଇଗଣ ବେଲେ ଯୁଡୁଟେ ଅଛି, ହେଥିଲାଗି ବୋଲି ବାଇଗଣ ଭଜା ଟିକେ କର୍ମି। ଆଉ ଛୁଆମାନେ ତ ହେନ୍ତି ମନ୍ ଲାଗଲେ ଖାଏସନ୍, ନାହେଲେ ନାଇଁ, ବେଲେ ଗୁଟେ ବାଇଗଣକେ ଭାଜ୍ମି ବୋଲି ଭାବୁଛେଁ। ଆଉ ଏଇଟା ସେମି ଆଲୁ ଭଜାଟା ହେଲା।
ହେଇଗଲା।
ଆଉ ତାପରେ ଏଇଟା ମୁଇଁ ବାଇଗଣ ଗୁଟେ କାଟି ଦଉଛେଁ ଗୋଲ ଗୋଲ କରି। ଆଉ କଷି ବାଇଗଣ ଥିଲେ ଏନ୍ତା ଗୋଲ ଗୋଲ କରି କାଟିକିରି ଭାଜିଲେ ଭଜା ଭଲ୍ ଲାଗ୍ସି ପିଠଉ ଦେଇକିରି। ତ ଏଇଟା ହେନ୍ତା ହିଁ ଭାଜ୍ମି, ଗୋଲ ଗୋଲ କରି ହେଥିଲାଗି କାଟୁଛେଁ ଏଇଟା। ଆଉ ଅରୁଆ ଚାଉଳ ଟିକେ ବୁତରେଇଥିଲି ମୁଇଁ, ଆଉ ଏଇଟା ଅରୁଆ ଚାଉଳ, ଲେସୁନ୍ ଆଉ ମିର୍ଚା କରି ବାଟି ଦେଇଛେଁ। ଆଉ ଜିରା ଟିକେ ଦେଇଥିଲି ଏଥି, ଜିରା ଦେଇକିରି ବାଟିଛେଁ। ତ ଏଥି ଭଜା ବନାମା। ଆଉ ବାଇଗଣ ଭଜା ଏନ୍ତା କରି କର୍ଲେ ଗରମ ଗରମ ଥିଲେ ଭଲ୍ ଲାଗ୍ସି ଚାଉଳଟା। ତ ମୁଇଁ ତାୱା ବସେଇଦେଲିନ, ତେଲ୍ ବି ଦେଇ ଦେଇଛେଁ। ଆଉ ତାପରେ ଇହାଦେ ବାଇଗଣକେ ହେଥି ଦେମା ବୁଥି ବୁଥି। ଆଉ ଏଥି ହଲ୍ଦି ଟିକେ ଦେମି ଆଉ ମିର୍ଚା ଗୁଣ୍ଡ ଟିକେ।
ତଲେ ପଡ଼ିଗଲା।
ଆଉ ନୁନ୍ ଦେମି।
ହେତିଡ଼ି।
ତ ଦେଖୁନ୍, ଏଇଟା ବାଇଗଣ ଗୁଟେ ଗୁଟେ କରି ଏଇଟା ଲଗଉଛେ ଏନ୍ତା କରି।
ତ ଦେଖୁନ୍, ଏଇଟା ଭଜା ଗୁଟେ ସାଇଡ଼୍ ହେଇ ଆସିଲାନ। ତ ଏଇଟା ସବୁକେ ଲେହେଟେଇ ଦଉଛେ ମୁଇଁ। ଆଉ ତାପରେ ଟିକେ କମ୍ ଆଞ୍ଚରେ ବାଇଗଣକେ ହେଇଦେମା। ତ ଭଜା ପୁରାପୁରି ହେଇଗଲା ରେଡ଼ି। ତ ଏଇଟା ସନ୍ଧ୍ୟା ଟାଇମ୍ 4 ବଜାଡ଼େ। ତ ଚାହା ବନାବାର୍ ଲାଗି ଆସ୍ଲି। ଏଇଟା ତ ଝାଡ଼ୁ ଟିକେ ଲଗେଇ ଦେସି ବୋଲୁଥିଲି। ଖାଇଥିଲୁ ହେତେବେଲେ ବେଲାକେ ମୁଇଁ ଝାଡ଼ୁ ନାଇଁ ଲଗେଇ। ତ ଇହାଦେ ଏଇଟା ଲଗେଇ ଦଉଛେଁ। ଆଉ ତାର୍ପରେ ଚାହା ବନାମି। ଚାହା ବନାମି ଆଉ ତାପରେ ବାବୁ ଏଇଟା ନଲି ଟିକେ ଛାନବ ବୋଲିଥିଲା, ତ ହେଥିଲାଗି ନଲି ଟିକେ ଛାନିଦେମି। ଆଉ ସେଦିନ ଆଣିଥିଲେ ତାର୍ ବାପା, ତ ହେଟା ଛାନମି ଛାନମି ବୋଲଛେ, ନାଇଁ ଛାନୁଥି। ତ ଆଜ୍ ଗୁଡ଼ାଦୁ ଛାନିଦେମି, ଖାଇବେ ଛୁଆମାନେ। ତ ଏଇଟା ଦେଖୁନ୍, ଲାଲ ଚାହା ବନାମି, ହେଥିଲାଗି ବୋଲି ଅଦା ଦଉଛେଁ ଆଉ ଚିନି ଚାହା ଦେଇ ସାରିଲିନ। ଆଉ ତାରପରେ ଏଇଟା କରେଇକେ ବସାଲି, ତେଲ ଟିକେ ଦେଇକିରି ଏଟାକେ ଛାନମି। ତେଲ ଗରମ ହେଲାନ, ଏଟା ଛାନଲିନ ଗୋଟେ ଯୁଡ଼େ। ଦେଖୁନ୍, କେତେ ବଡ଼ ବଡ଼ ହେଇକିରି ହଉଛେ। କମ୍ ତେଲ ଦେଇଥିଲି, ହେଥିଲାଗି ବୋଲି କମ୍ କମ୍ କରି ଛାନୁଥିଲି। ପୁରା କଢ଼େଇ ପେକ୍ ହେଇଯାଉଥିଲା, ଛାନି ନାଇଁ ହଉଥାଇ। ତ ହେଥିଲାଗି ଦୁଇଟା ତିନିଟା ଲେଖା ଦେଇ ଦେଇ ଛାନୁଥିଲି। ତ ଏନ୍ତା କରି ସବୁକେ ମୁଇଁ ପୁରା ଛାନିଦେଲି। ଆଉ ଇହାଦେ ଏଇଟା ଖାଇବାର୍ ଲାଗି ନେମି। ତ ଦେଖୁନ୍, ନଲି ହେଇଗଲା ଛାନବାରଟା। ଏଟା ସାନ ବାବୁ ମୁଇଁ ଖାଇମୁ ବୋଲି ଆନିଛେଁ ଚାହା ଆଉ ନଲି। ଚାହା ଟିକେ ପିଇମୁ ହେଟା ଆନିଛେଁ ବୋଲେ ସାନ ବାବୁ ଏଇଟା ପାଖେ ବସିଛି ଆଉ ଟିକେ କ୍ୟାମେରାରୁ ଫେର୍ କେରେଇ ହେଇ ଦଉଛି, ଟିକେ ଲୁକି ଦେଖୁଛି ଆଉ ଘାଇକେ ଛନକେ ଡୁଙ୍ଗୁଛି ଫେର୍। ଆଉ ଚାହା ପିଆ ସରିଗଲା ଏଇଟା। ତାପରେ ରାତିର ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଭାତଟା ହେଲାନ ଆଉ ଏଇଟା ଟିକେ ମଟନ୍ ରାନ୍ଧବାର୍ ଥିଲା, ତ ଏଇଟା ମୁଇଁ ବସଉଛେ। ମଟନ୍ର ତ ଭିଡ଼ିଓ ଆଗରୁ ଦେଇଛେଁ, ହେଥିଲାଗି ବୋଲି ନାଇଁ ଦେବା। ଆଉ ଖାଲି ମଟନ୍ ରାନ୍ଧୁଛେଁ ଏଇଟା। ଆଉ ଏଇଟା ପିଆଜ କଷି ହେଲାନ, ମସଲା ବି ଭାଜୁଛେଁ। ଆଉ ତାପରେ ଆଜି ମଟନ୍ ଥି ଆଲୁ ଦେଇକି ରାନ୍ଧମି। ଆଉ କଢ଼େଇ ଦିନେ ବସା ବୋଲି ଲେଟ୍ ଲାଗ୍ସି ବୋଲି ଜଲ୍ଦି ସିଝେନି, ତ ହେଥିଲାଗି ବୋଲି କୁକର୍ରେ ଏକାସରି ବସେଇ ଦଉଛେଁ। ଆଉ କୁକର୍ରେ ଜଲ୍ଦି ହେଇଯିବା, ଦୁଇ ତିନିଟା ସିଟି ମରେଇଦେଲେ। ତ ଏଇଠି କରିଦେମି ବୋଲିକି ହେଥିଲାଗି ଜଲ୍ଦି ହେବା ବୋଲି ଏଇଠି ବସେଇ ଦେଇଛେଁ। ତ ମସଲା ଦେଖୁନ୍, କଷି ହେଇ ଆଇଲାନ। ଆଉ କୁକର୍ ଥି ଅନ୍ଧାର ଦିଶୁଛେ ଟିକେ, ପୁରା ନାଇଁ ଦିଶବା। ଦେଖୁନ୍, ମସଲା ହେଲାନ। ତ ଏଥି ଆଲୁକେ ଫେର୍ ଦେଇଦେଲି ଏକାସାରି ମସଲା ସାଙ୍ଗେ, ଆଉ ମାଂସକେ ବି ଦେଇକିରି ସାଙ୍ଗେ ସନ୍ତୁଲି ଦେମି। ଆଉ ମଟନ୍ ଥି ଏନ୍ତା ଆଲୁ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ତ ମୁଇଁ ଦିନେ ଦିନେ ରାନ୍ଧିଲେ ଏନ୍ତା ଆଲୁ ଦେସି, ଆଲୁ ଦେଇକି ରାନ୍ଧସି ଯେନ୍ ଦିନ କମ୍ ଥିବା। ଆଉ ଯେନ୍ ଦିନ ବେଶୀ ହେଲେ ନାଇଁ ଦିଏ, ଆଲୁ ଦେଲେ ମୁଇଁ ଖାଏସି ଯ। ତ ଏଇଟା ଦେଖୁନ୍, ମଟନ୍ ଆଉ ଆଲୁକେ ସବୁକେ ସନ୍ତୁଲି ଦଉଛେଁ ଭଲ୍ କରି। ତ ଏଇଟା ହେଇ ଆସିଲାନ, ଆଉ ଟିକେ ପାଏନ୍ ଦେଇଦେମି, ତାପରେ ସିଟି ମରାମି।
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଫିର୍ କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ବି।